ସାରା ରାଜ୍ୟରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାକୁ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନରେ ଓଡ଼ିଶା ଆସି ଜନତା ମଇଦାନଠାରେ ରାଜ୍ୟର ମହିଳାମାନଙ୍କୁ ଏହା ପ୍ରଦାନ କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟର ମହିଳାମାନେ ଉପକୃତ ହେବେ ଏବଂ 5 ବର୍ଷରେ 50,000 ଟଙ୍କାର ଲାଭ ଉଠାଇ ପାରିବେ। ବର୍ଷକୁ 5,000 ଲେଖାଏଁ ଦୁଇଟି କିସ୍ତି ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ପାଇବାର ଯୋଜନା ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ମହିଳାମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଡକାଯାଇଥିଲା। ସେହିଭଳି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିଥିବା ବେଗୁନିଆର ବିଜେଡି ବିଧାୟକ ପ୍ରଦୀପ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାରଙ୍କର ଏହି ଯୋଜନାକୁ ସମାଲୋଚନା କରିଛନ୍ତି। ମହିଳାମାନଙ୍କୁ ଚକମା ଦେବା ପାଇଁ ବିଜେପି ହୀନ ଚକ୍ରାନ୍ତ କରୁଛି ବୋଲି କହିଛନ୍ତି ବିଧାୟକ। ଲୋକମାନେ ଏହି 5,000 ଟଙ୍କାରେ ମାଣେ ଜମି ଚାଷ କରିପାରିବେ ନାହିଁ ବୋଲି କହିବା ସହିତ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ 2 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଦେବା ପାଇଁ କହିଥିବା ବେଳେ ଏବେ 5 ବର୍ଷରେ 50,000 ଟଙ୍କା ଦିଆଯିବ ବୋଲି କହିଛି। ଏହାଦ୍ୱାରା କୌଣସି ମହିଳା ସଶକ୍ତିକରଣ ହୋଇପାରିବେ ନାହିଁ। ଖାଲି ଏତିକି ନୁହେଁ, ବରଂ ସରକାର ଦେଉଥିବା 5,000 ଟଙ୍କାରେ ମହିଳାମାନେ କ'ଣ କରିବେ ବୋଲି ପଚାରିଛନ୍ତି। ସେହିପରି ମିଳୁଛି ତ ଛାଡ଼ିବା କାହିଁକି ବୋଲି କହିଛନ୍ତି ବିଧାୟକ। ସେପଟେ ଏହି କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ, ତାଙ୍କ ସହିତ ବେଗୁନିଆ ବ୍ଲକ ଅଧ୍ୟକ୍ଷ, ବେଗୁନିଆ ବିଡିଓ, ତହସିଲଦାର ପ୍ରମୁଖ ଯୋଗଦେଇ 36 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ସହିତ 6 ଜଣ ପ୍ରଧାନମନ୍ତ୍ରୀ ଆବାସ ଘର ସମ୍ପୂର୍ଣ୍ଣ କରିଥିବା ବେଳେ ତାଙ୍କୁ ଘର ଚାବି ପ୍ରଦାନ କରିଥିଲେ ବିଧାୟକ। ସେପଟେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯେଉଁଭଳି ସମସ୍ତେ ଦେଖିପାରିବେ, ସେ ନେଇ ଏଲ୍ଇଡି ମାଧ୍ୟମରେ ଏହାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବେଗୁନିଆ ବିଧାୟକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଚାଲିଯିବା ପରେ ମଞ୍ଚ ସମ୍ମୁଖରେ ବସିଥିବା ଶହ ଶହ ମହିଳା ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆରମ୍ଭରୁ ମଞ୍ଚ ସମ୍ମୁଖରେ ବେଗୁନିଆ ବିଡିଓଙ୍କର ଦୁଇ ଚାରି ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଶହ ଶହ ଚୌକି ଖାଲି ପଡ଼ିଥିଲା, ଯାହାକି ବ୍ଲକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ମୋଦିଙ୍କ ଭାଷଣ ସମୟରେ କିଭଳି ଶହ ଶହ ଚୌକି ଖାଲି ପଡ଼ିଥିଲା, ତାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି କୁହାଯାଇଛି, ଆମେ ଭାବୁଛେ ସବୁଠୁ ଭଲ ବଡ଼ ଭଲ କାର୍ଯ୍ୟକ୍ରମ। କିନ୍ତୁ ମୁଁ ମାଆମାନଙ୍କ ସାଙ୍ଗେ କଥା ହେଉଥିଲି, ଯାହା ମିଳୁଛି ମିଳୁ। 2 ବର୍ଷରେ କହିଥିଲେ ସରକାର ଦେବେ ବୋଲିକି 50,000 ଟଙ୍କା, ଏବେ ଆମେ ଶୁଣୁଛୁ 5 ବର୍ଷରେ। ଗୋଟେ ମାଆ କହୁଥିଲେ, ପୁଅ ମୋତେ 59 ବର୍ଷ ହେଲାଣି, ମୁଁ କେତେଟା କିସ୍ତି ପାଇବି, କେତେ ପଇସା ପାଇବି? ମୁଁ 60 ହେଲା ଯାଏଁ ଯାହା ହେଇଥିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ କାର୍ଯ୍ୟକ୍ରମକୁ ଆମେ ସାଧୁବାଦ ଜଣାଉଛୁ। ଦୀର୍ଘ ଦିନ ହେବ ଆବାସ ଯୋଜନା ଆସିନାହିଁ, ଆପଣ ସମୟ ଜାଣିଛନ୍ତି। କରୋନା ପୂର୍ବରୁ, କରୋନା ପରେ ଅଦ୍ୟାବଧି 6 ବର୍ଷ ହେଇଗଲା, ଗୋଟିଏ ଥର ଆସିଥିଲା। ଆଜି ମଧ୍ୟ ସମୁଦ୍ରଙ୍କ ସଂଖ୍ୟା ଆସିଛି। ଆମେ ଆଶା କରୁଛୁ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ସାରା ଓଡ଼ିଶାକୁ ଦେବେ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ଆଜି ତାର ଶୁଭାରମ୍ଭ ହୋଇଛି। ଆମେ ସାଧୁବାଦ କୃତଜ୍ଞତା ଜଣାଉଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଉଛୁ ଅଞ୍ଚଳବାସୀଙ୍କ ତରଫରୁ, ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଆମର ରାଜ୍ୟ ସରକାର ପାଖରେ ଗୋଟେ ଦାବି ଯେ ଏଥିରେ ସମସ୍ତ ମହିଳାମାନଙ୍କୁ ସାମିଲ କରାଯାଉ। ଯେମିତି 59 ବର୍ଷର ମାଆଟି ଆଜି ପ୍ରଶ୍ନ କରୁଛି ଯେ ମୁଁ ଗୋଟିଏ କି ଦୁଇଟି କିସ୍ତି ପୁଅ ପାଇବି। ତେଣୁ ସମସ୍ତଙ୍କୁ ଏଥିରେ ସାମିଲ କରାଗଲେ ଏ ଯୋଜନାଟି ସଫଳ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏ ସଫଳତାର ସହିତ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ସମସ୍ତ ବିଏଲ୍ଏଫ୍ର ମାଆମାନେ, ଭଉଣୀମାନେ ଅଛନ୍ତି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଆଶା, MBK ଭଉଣୀମାନେ ସମସ୍ତ ସହଯୋଗ କରିଛନ୍ତି। ଏବଂ ଆମେ ଯେତିକି ଦାବି ତ ଉପସ୍ଥାପନ କରୁଛୁ, ତା କେତେକାଂଶରେ ସରକାର ମାନି ନେଉଛନ୍ତି। 1500 ଟଙ୍କା ଭିତରେ ରଖିଥିଲେ, ଆମେ ବିରୋଧୀ ଦଳ ହିସାବରେ ଦାବି ଉପସ୍ଥାପନ କରିଥିଲୁ, ସେଇଟାକୁ ବାହାର କରିଦେଲେ, ଅନେକ ଲୋକ ଏଥିରେ ସାମିଲ ହେଇପାରିଲେ। ତେଣୁ ଆଶା କରୁଛୁ ସମସ୍ତ ମହିଳାମାନଙ୍କୁ ଏଥିରେ ସାମିଲ କଲେ ନିଶ୍ଚିତ ଭାବରେ ଯୋଜନାଟି ସଫଳ ହେଇପାରିବ ବୋଲିକିରି ଦୃଢ଼ ବିଶ୍ୱାସ।
5,000 ଟଙ୍କାରେ କ'ଣ କରିବେ ମା ମାନେ?
5,000 ଟଙ୍କାରେ ମା ମାନେ କ'ଣ କରିବେ? ଏଇଟା ଭଲ, ଏଇଟା ଗୋଟେ ତାଙ୍କୁ ଗୋଟେ ଚକମା ଦେବାର କାର୍ଯ୍ୟକ୍ରମ। 5,000 ଟଙ୍କାରେ କ'ଣ ହେଇପାରିବ ଆଜିକାଲି ଦିନରେ? ତାଙ୍କ ପିଲାଟି ପାଠ ପଢ଼ିବାକୁ ଯାଉଛି, ଘର କରଣାଠୁ ଆରମ୍ଭ କରି ଅନେକ କଥା ଅଛି। 5,000 ଟଙ୍କାରେ କିଛି ହେଇପାରିବନି କହିଲେ ଏକ ପ୍ରକାର ଭଲ, କିନ୍ତୁ କାହିଁ ମିଳୁଛି ତ କାହିଁ ଛାଡ଼ିବା, ଏଇ ନ୍ୟାୟରେ ଚାଲିଛି। ଆଉ
ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ଏଇଟା ଗୋଟେ କୁହାଯାଉଛି।
ସ୍ୱାବଲମ୍ବୀ ହେବାର ପ୍ରଶ୍ନ ଉଠୁନାହିଁ। ଆଜିକାଲି ଯୁଗରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ, 5000 ଟଙ୍କାରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ, କେହି ସ୍ୱାବଲମ୍ବୀ ହେଇପାରିବେ ନାହିଁ, ମାଣେ ଜମି ବି ଚାଷ ହେଇପାରିବ ନାହିଁ ସେ ପଇସା।
ମୋବାଇଲ ଭାଉଚର ପଡ଼ିପାରିବ ତ?
ସେଇବା ଛଡ଼ା ଆଉ କିଛି ନୁହେଁ।
ମୋବାଇଲ ଭାଉଚର
ମାନିଫେଷ୍ଟୋରେ କହିଥିଲେ 2000 ଟଙ୍କା 2 ମାସରେ ଦେବେ ବୋଲି, 2 ବର୍ଷରେ ଦେବେ ବୋଲି 50,000 ଟଙ୍କା ସମସ୍ତ ମାଆମାନଙ୍କୁ କହିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭି ମିଡ଼ିଆ ଠାରୁ ଆରମ୍ଭ କରି ତାଙ୍କ ମାନିଫେଷ୍ଟୋରେ ଥିଲା। କହିଥିଲେ 2 ବର୍ଷରେ, ତାକୁ 5 ବର୍ଷ କଲେ। ସମସ୍ତ ମହିଳାଙ୍କୁ କହିଥିଲେ 21 ବର୍ଷରୁ 59 ବର୍ଷ, 60 ବର୍ଷ କଲେ, 59 ବର୍ଷ। 300 ୟୁନିଟ୍ ବିଜୁଳି ଫ୍ରି ଦେବେ ସମସ୍ତଙ୍କୁ, ପେନ୍ସନ୍ ଯେଉଁମାନେ ପାଉଛନ୍ତି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ, ସେମାନଙ୍କୁ 3000 ଟଙ୍କା ପେନ୍ସନ୍ ଦେବେ। କଲେ କି? କରିନାହାନ୍ତି। କିନ୍ତୁ ଏଇ ସୁଭଦ୍ରା ଯୋଜନାଟି କାର୍ଯ୍ୟକ୍ରମ କରିଛନ୍ତି। ସେ ଯାହା କରନ୍ତୁ ନା କାହିଁକି, ଆମର ଗୋଟେ ମୋର ଅଞ୍ଚଳବାସୀଙ୍କ ତରଫରୁ ମୁଁ ଯେଉଁ ମାଉସୀମାନଙ୍କର ଯେଉଁ ଦୁଃଖ କାହାଣୀ ଶୁଣିଲି, ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଛି। ଯଦି ସମସ୍ତଙ୍କୁ ଯଦି ସାମିଲ କରାଯିବ ଏଥିରେ, ସେ 5000 ହଉ ପଛେ, ସେ ବୁଢ଼ୀ ମାଉସୀଟିଏ ମଧ୍ୟ ତା ମନରେ ଖୁସି ଆସିପାରିବ। ତେଣୁ ଏଇଟା କରିବା ଆବଶ୍ୟକତା।
ଆଜି ଆମର ଏ ସୁଭଦ୍ରା ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ ଦ୍ୱାରା ଆଜି ଲୋକାର୍ପିତ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ମାଆମାନଙ୍କୁ ଆଜି 5000 ଟଙ୍କାର ଭାଉଚର ପଠାଯାଉଛି ଏବଂ ଆମର ଏଇ ବେଗୁନିଆ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ, ମାଆମାନେ, SHG ଗ୍ରୁପର ମହିଳାମାନେ ଏବଂ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ସମସ୍ତେ ଆଜି ଏକଜୁଟ ହୋଇ ଏହାକୁ ଉତ୍ସାହର ସହିତ ଏଇ ଉତ୍ସବକୁ ବହୁମାତ୍ରାରେ ସହଯୋଗ କରିଛନ୍ତି ଏବଂ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ଆମର ଏ କାର୍ଯ୍ୟକ୍ରମରେ 36 ଜଣ ହିତାଧିକାରୀ ଯେଉଁମାନେ ନୂତନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଏବଂ ତା ସହିତ ଯେଉଁମାନେ ଘର କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କର ଗୃହ ପ୍ରବେଶ ପାଇଁ ସେମାନଙ୍କ ପାଖରେ ହାତରେ ଚାବିକି ମାନ୍ୟବର ବିଧାୟକଙ୍କ ଦ୍ୱାରା ଚାବି ପ୍ରଦାନ କରାଗଲା। ଏବଂ ଆମେ ଆଶା କରିବୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତ ଲୋକ ଏହାର ସୁଫଳ ପାଇବେ ଏବଂ ଆଗାମୀ ଦିନରେ ସ୍ୱାବଲମ୍ବୀ ହେବେ।
Bureau report, J news Odia.